କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶା। ଏଠାରେ ଦେଖିବାକୁ ମିଳିଥାଏ 12 ମାସରେ 13 ପର୍ବ। କେବଳ ଯେ ଏହା ହିନ୍ଦୁମାନେ ପାଳନ କରିଥାନ୍ତି ତାହା ନୁହେଁ, ମୁସଲମାନ ସମ୍ପ୍ରଦାୟ ମଧ୍ୟ ଏଥିରେ ବେଶ୍ ନିଷ୍ଠାର ସହ ସାମିଲ ହୋଇଥାନ୍ତି। ଏମିତି ଏକ ଭାଇଚାରାର ମେଳଣ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ଘୋରଡ଼ିଆଠାରେ ଅନୁଷ୍ଠିତ ହୋଇଛି ଦୟାଣଚୋରି ମେଲଣ।
ପୁରୀ ଜିଲ୍ଲା ଘୋଡ଼ରଡ଼ିଆ ଗାଁରେ ଭାଇଚାରାର ନିଦର୍ଶନ। ଉଭୟ ହିନ୍ଦୁ ମୁସଲମାନ ବାସ କରୁଥିବା ଏହି ଗାଁର ଲୋକମାନେ ବିଭିନ୍ନ ଯାନିଯାତ୍ରା ମିଳିମିଶି ପାଳନ କରିଥାନ୍ତି। ଆଉ ସେଥିମଧ୍ୟରୁ ପ୍ରସିଦ୍ଧ ଦୟଣାଚୋରି ମେଳଣକୁ ଉଭୟ ସମ୍ପ୍ରଦାୟ ବେଶ୍ ଭଲ ଭାବେ ପାଳନ କରିଥାନ୍ତି। ଗାଁରେ ପୂଜା ପାଉଥିବା ଦୁଇଟି ବିଷ୍ଣୁ ମନ୍ଦିରରେ ଥିବା ଠାକୁର ରାଧାମୋହନ ଦେବ ଏବଂ ରାଧାକାନ୍ତ ଦେବଙ୍କୁ ଦୋଳ ବଦଳରେ କୁଞ୍ଜରେ ବସାଇ ଗାଁ ପରିକ୍ରମା କରିବା ସହ ମେଲଣ ପଡ଼ିଆକୁ ଅଣାଯାଇଥାଏ। ତେବେ ସବୁଠାରୁ ସ୍ୱତନ୍ତ୍ର ଏକ ପରମ୍ପରା ଦେଖିବାକୁ ମିଳିଥାଏ ତଗା। ଏକ ଗୁଆ ଗଛରେ ନିର୍ମାଣ ହୋଇଥିବା ଏହି ତଗା ଦେଖିବାକୁ ବେଶ୍ ଭଲ ଲାଗିଥାଏ।
କୃଷ୍ଣଙ୍କର କେଉଁ ଗୋଟେ ତାଙ୍କର ଲୀଳା ଭିତରେ ସେ ଗୋଟେ ଦୟଣା ଗୁଳ୍ମକୁ ନେଇକି ତାଙ୍କର ଗୋଟେ ଔଷଧୀୟ କ'ଣ ଗୋଟେ ତାଙ୍କର କ୍ଷତି ହୋଇଥିଲା, ସେଇଥିରୁ ନେଇକି ସେ ପରମ୍ପରାଟା ଷ୍ଟାର୍ଟ ହେଇଛି। ସେଇଆକୁ ଉତ୍ସବ ରୂପରେ ପାଳନ କରାହେଉଛି। ଦୁଇ ମଠର ପରମ୍ପରା ଏଇଟା। ଯେମିତି ଆପଣଙ୍କର ରଥଯାତ୍ରାରେ ଠାକୁର ବାହାରନ୍ତି ଦର୍ଶନ କରିବାକୁ ସମସ୍ତ ଭକ୍ତଙ୍କୁ, ସେମିତି ଠାକୁର ଏଠି ତାଙ୍କର ଚଳନ୍ତି ପ୍ରତିମା ଦୁଇ ମଠର। ଏଇ ଯେଉଁ କୁଞ୍ଜ ଆପଣ ଦେଖୁଛନ୍ତି, ଯେମିତି ଜଗନ୍ନାଥଙ୍କର ରଥ, ଇଏ ହେଉଛି ରାଧାକୃଷ୍ଣଙ୍କର କୁଞ୍ଜ। କୁଞ୍ଜରୁ କୁଞ୍ଜରେ ସେ ବାହନ ତାଙ୍କର, ସେ ବାହନରେ ସେ ବସିକି ରାତି ଯାକ ତାଙ୍କର ଯାତ୍ରା ସାରି ଆସିକି ଏଇଟା ଅବସ୍ଥାପନ କରନ୍ତି। 4 ଦିନ ଧରି ଭକ୍ତଙ୍କୁ ଦର୍ଶନ କରନ୍ତି ଏବଂ 4 ଦିନ ପରେ ସେ ରିଟର୍ଣ୍ଣ ଯାଆନ୍ତି।
ଆମର ହିନ୍ଦୁ ମୁସଲିମ ଭାବ ସେମିତି କିଛି ଭେଦଭାବ ନାହିଁ। ଯାତ୍ରା ଠାକୁରଙ୍କର, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସହଯୋଗ କରୁଛୁ ଏବଂ ଭାଇଚାରା ରକ୍ଷାରେ ସେମିତି ଆମ ଭିତରେ ମତଭେଦ କିଛି ନାହିଁ।
ଏଥିରେ ଆପଣ କେମିତି ସାମିଲ ହୁଅନ୍ତି? ବନ୍ଧୁବାନ୍ଧବ କେମିତି ଆସନ୍ତି?
ବନ୍ଧୁବାନ୍ଧବ ଯେମିତି ହିନ୍ଦୁ ଲୋକଙ୍କର ସମସ୍ତ ଆସନ୍ତି, ଆମର ସେମିତି ମୁସଲିମ ଲୋକଙ୍କର ଆସନ୍ତି ଏବଂ ଠାକୁରକୁ ଦେଖନ୍ତି, ଦର୍ଶନ କରନ୍ତି, 3-4 ଦିନ ଖଣ୍ଡେ ରହନ୍ତି। ତାପରେ ଠାକୁର ଫେରିବା ପରେ ଯିଏ ଯାହା ଘରକୁ ଯାଆନ୍ତି।
ହୋଇ ରାଧାକାନ୍ତ ରାଧାମୋହନ ତ ଏଠିକି ଦି ଭାଇ, ସେ ଦି ଭାଇ ହେବେ, ସେଇଠିକି ବିରାଜମାନ କରନ୍ତି। ତାଙ୍କର ଯେଉଁ ଅଷ୍ଟସଖୀ ସବୁ ତାଙ୍କୁ ସାହାଯ୍ୟ କରୁଥିଲେ ବନ ଜଙ୍ଗଲରେ, ସେମାନେ ତାଙ୍କ ସହିତ ମଣ୍ଡନୀ ହେଇକି ହାତୀ, ଘୋଡ଼ା, ବାଘ, ହନୁମାନ ସମସ୍ତେ ସାଙ୍ଗ ସାଥିରେ ଆସୁଛନ୍ତି ସଖୀ ହେଇକି ଆଉ କ'ଣ।
ପୁରୀର ସାହିଯାତ ସହିତ ଏହି ମେଲଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗାଁର ପ୍ରତ୍ୟେକ ସାହିରୁ ଭାଡ଼ି ବା ମେଢ଼ ବାହାରିଥାଏ। ରାତି ତମାମ ଏହି ମେଢ଼ କୁଞ୍ଜ ସହିତ ଗ୍ରାମ ପରିକ୍ରମା କରିଥାଏ। ଏଥିରେ ଉଭୟ ହିନ୍ଦୁ ଏବଂ ମୁସଲମାନ ପରିବାରଙ୍କ ସମ୍ପର୍କୀୟମାନେ ସାମିଲ ହୋଇଥାନ୍ତି।
ପରମ୍ପରା ଦି ମଠ ରାଧାକାନ୍ତ ରାଧାମୋହନଙ୍କର ପରମ୍ପରା ରହିଛି। ଯେତେବେଳେ ମଠ ତିଆରି କରାଗଲା ଆମର, ସେତେବେଳେ ପୂର୍ବପୁରୁଷରୁ ଏଇଟା ଆମର ବସନ୍ତ ରାସରୁ କରାଯାଇଛି। ଅଷ୍ଟସଖୀ ମେଳଣ, ଅଷ୍ଟସଖୀକି ନେଇକିରି କୁଞ୍ଜ କରାଗଲା। କୁଞ୍ଜ କରାହେଇ ଦି ଭାଇ ଏଠି ମେଳଣ କଲେ ଆସି ମେଳଣ ପଡ଼ିଆରେ ଆଉ କ'ଣ।
ପରମ୍ପରା କ'ଣ, ଯାତ୍ରା ନା ତ ଦୟନଚୋରି ଯାତ୍ରା। ଠାକୁରଙ୍କ ତ ରାଧାକାନ୍ତ ଠାକୁର ଆସନ୍ତି, ତା ସହିତ ମାନେ କୁଞ୍ଜ ସବୁ ଆସନ୍ତି, ମୟୂର, ହାତୀ ଆଉ ବୃଷଭ ଆସନ୍ତି, ରାଧାକୃଷ୍ଣ ମୂର୍ତ୍ତି ମାନେ ପ୍ରତିମୂର୍ତ୍ତିରେ ଆସନ୍ତି, ଏଭଳି କିଛି ମାନେ ଆସନ୍ତି ଆଉ ଦେବାଦେବୀ ସବୁ ଆସନ୍ତି। ଆଉ
କେମିତି ଲାଗେ ସେ ସବୁ?
ଦେଖି ବହୁତ ମାନେ ବହୁତ ଭଲ ଲାଗେ, ଏ ଲାଗେ। ଆଉ ଯାହା ହଉ, ଆଜି ଏଇ ଦୟନଚୋରି ଯାତ୍ରାଟା ପୁରା ପୂର୍ବରୁ ଅଛି ଆଉ ଏବେ ବି ଚାଲୁଛି, ଆମକୁ ବହୁତ ଖୁସି ଲାଗୁଛି।
ମେଳନ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ହୁଏ। ଗାଁକୁ ପ୍ରାୟ ସବୁ କୁଣିଆ ମୈତ୍ର ସବୁ ଆସନ୍ତି, ବାଜା ଫାଜା ବାଜେ, କୁଞ୍ଜ ଯାଏ ଆଉ ତଗା ବି ହୁଏ। ଏଠା ନାଗା ବି ପ୍ରସିଦ୍ଧ।
ଆଉ କଣ କଣ ଆସେ ଠାକୁର ଯେତେବେଳେ ଆସନ୍ତି?
ବଗ, ହନୁମାନ, ବାକି ସବୁ ଠାକୁରଙ୍କର ଭାଡ଼ି ସବୁ ତିଆରି କରି ପିଲାମାନେ ସବୁ ଆଣନ୍ତି।
ଭାଇଚାରାର ପ୍ରତୀକ ଏହି ଦୟଣା ଚୋରି ମେଲଣ ପ୍ରାୟତଃ 1400 ଖ୍ରୀଷ୍ଟାବ୍ଦରୁ ଚାଲି ଆସୁଥିବା ଗ୍ରାମବାସୀ କହିଛନ୍ତି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।